ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 17, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ମହିଳାମାନଙ୍କୁ ଫୋନ୍ କଲ୍ ସାହାଯ୍ୟରେ ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମରେ କେଉଁ ଜାଗାରେ ଭୁଲ ରହିଛି ତାହାର ସମାଧାନ କରୁଛନ୍ତି। ଦର୍ଶକ ବନ୍ଧୁ, ଗତ ଅକ୍ଟୋବର ମାସ 15 ତାରିଖରୁ ମହିଳାମାନଙ୍କ ନମ୍ବରକୁ ଫୋନ୍ କରୁଛନ୍ତି ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ମହିଳାମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। କିନ୍ତୁ କିଛି ମହିଳାଙ୍କର ଫୋନ୍ ଲାଗୁନଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅନେକ ମହିଳାଙ୍କ ନମ୍ବରକୁ ଫୋନ୍ କଲ୍ ଯାଉନି, କାରଣ ସେମାନଙ୍କ ନମ୍ବରରେ ଇନକମିଂ ବାଲାନ୍ସ ନାହିଁ। ଏହା ସହିତ ଅନେକ ମହିଳାଙ୍କ ନମ୍ବରରେ ନେଟୱାର୍କ ଆସୁନଥିବା ସୂଚନା ଦେଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଛି ଆପଣଙ୍କ ସୁଭଦ୍ରା ଫର୍ମରେ କିଛି ଭୁଲ ଲାଗି ଆପଣଙ୍କର ପଇସା ଆସିପାରୁନାହିଁ, ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେହି ନମ୍ବରରେ ରିଚାର୍ଜ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିପାରିବ। ଏହା ସହିତ ଆପଣମାନେ ସବୁବେଳେ ଆପଣଙ୍କ ମୋବାଇଲ ନମ୍ବରକୁ ନେଟୱାର୍କରେ ରଖନ୍ତୁ, ଯାହାଫଳରେ ରାଜ୍ୟ ସରକାର ଯେତେବେଳେ କଲ୍ କରିବେ, ସେତେବେଳେ ଆପଣଙ୍କ ନମ୍ବରରେ ଫୋନ୍ ଲାଗିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 2 ଲକ୍ଷରୁ ଅଧିକ ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମରେ ଭୁଲ ରହିଛି। ତେଣୁ ଏହାକୁ ସମାଧାନ କରିବା ପାଇଁ ପାଖାପାଖି ଏକ ମାସ ସମୟ ଲାଗିବ। ତେଣୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ନ ଦେଇ ଜାନୁଆରୀ ମାସ 1 ତାରିଖ ଦିନ ମହିଳାମାନଙ୍କୁ ପ୍ରଦାନ କରାଯିବ। ନମ୍ବର 2, ଅନେକ ସରକାରୀ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ କାର୍ଡ ଯୋଜନା। ଦର୍ଶକ ବନ୍ଧୁ, ଖାଦ୍ୟ ସାମଗ୍ରୀ ସହ ଏହି କାର୍ଡରେ 2 ଲକ୍ଷରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର। ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକମାନେ ସରକାରଙ୍କ ଠାରୁ ଅନେକ ସୁବିଧା ପାଉଛନ୍ତି। ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକମାନେ ରାସନ କାର୍ଡ ସାହାଯ୍ୟରେ ପ୍ରତି ମାସରେ ମାଗଣା ରାସନ ପାଉଛନ୍ତି। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟବସାୟୀଙ୍କର ରାସନ କାର୍ଡ ଥାଏ, ତେବେ ରାଜ୍ୟ ସରକାର ତାଙ୍କୁ କମ୍ ସୁଧରେ ଲୋନ୍ ଦିଅନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ସରକାରଙ୍କ ଠାରୁ ରାସନ କାର୍ଡ ସାହାଯ୍ୟରେ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ବିଜନେସର ଡକୁମେଣ୍ଟ ଏବଂ ଆଧାର କାର୍ଡ ସାହାଯ୍ୟରେ ଆପଣମାନେ ସରକାରଙ୍କ ଠାରୁ 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ନମ୍ବର 3, କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଓଡ଼ିଶା। ରାଜ୍ୟକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ହେବାକୁ ଥିବା ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଯଦି ଦର୍ଶକ ବନ୍ଧୁ, କୌଣସି ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ତାଙ୍କୁ ଆଉ ଚିନ୍ତା କରିବାର ନାହିଁ, କାରଣ ରାଜ୍ୟ ସରକାର ସେମାନଙ୍କୁ ଫୋନ୍ କରି ସେମାନଙ୍କର କେଉଁ ଜାଗାରେ ତ୍ରୁଟି ରହିଛି ତାହାର ସମାଧାନ କରିବେ। ଗତ ଅକ୍ଟୋବର ମାସ 15 ତାରିଖରୁ ରାଜ୍ୟ ସରକାର ମହିଳାମାନଙ୍କ ପାଖକୁ ଫୋନ୍ କଲ୍ ସାହାଯ୍ୟରେ ସେମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ଦର୍ଶକ ବନ୍ଧୁ, 2 ଲକ୍ଷ ମହିଳାଙ୍କର ସୁଭଦ୍ରା ଯୋଜନା ଆବେଦନ ଫର୍ମରେ ଭୁଲ ଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ସୁଭଦ୍ରା ଆବେଦନ ଫର୍ମରେ ଭୁଲ ରହିଛି, ସେମାନଙ୍କୁ କଲ୍ ସାହାଯ୍ୟରେ ସେମାନଙ୍କର ସମସ୍ୟାକୁ ସମାଧାନ କରାଯିବ। ନମ୍ବର 5, ଆସନ୍ତା ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିପାରିବେ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ପୁରୀ ଶ୍ରୀମନ୍ଦିର ପକ୍ଷରୁ ଏନେଇ ବଡ଼ ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର 18 ତାରିଖରୁ ଶ୍ରୀମନ୍ଦିରର ଦୁଇ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ତେବେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ଭିଡ଼ ଲାଗି ଏପରି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିପାରିବେ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ନମ୍ବର 6, ଶ୍ରୀମନ୍ଦିରରେ କେବଳ ଓମଫେଡ୍ ଘିଅ ବ୍ୟବହାର ନେଇ ସ୍ଥିର ହୋଇଥିବା ବେଳେ ଏଥିରେ ସହଯୋଗ ପ୍ରଦାନ ପାଇଁ ଓମଫେଡ୍ କମ୍ପାନୀକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଚିଠି ଲେଖିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ଶୁଖିଲା ଭୋଗ ଏବଂ ଦୀପ ଜାଳିବା ପାଇଁ ପ୍ରତ୍ୟେକ ଦିନ 150ରୁ 200 ଟିଣ ଓମଫେଡ୍ ଘିଅର ବ୍ୟବହାର ହେଉଛି। ତେଣୁ ଓମଫେଡ୍ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଘିଅ ଡିପୋ ଖୋଲିବା ପାଇଁ ଓମଫେଡ୍ କମ୍ପାନୀକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମହାପ୍ରସାଦ ଏବଂ ଶୁଖିଲା ଭୋଗ ଓମଫେଡ୍ ଘିଅରେ ପ୍ରସ୍ତୁତ ହୋଇଥିବାରୁ ମହାପ୍ରସାଦ ଏବଂ ଶୁଖିଲା ଭୋଗର ଦାମ ବୃଦ୍ଧି ପାଇଛି। ନମ୍ବର 7, ଆଜିକା ଦିନରେ ରାସନ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାର ରାସନ କାର୍ଡର କଳା ବଜାରୀକୁ ରୋକିବା ପାଇଁ କେୱାଇସି ଆପଣମାନଙ୍କ ପାଖରେ ରାସନ କାର୍ଡ ରହିଛି, ତେବେ ଆପଣମାନେ ଇ କେୱାଇସି କରାଇ ନିଅନ୍ତୁ।
ଯଦି ଅପଡେଟ୍ କରାଉଛନ୍ତି,
ଯଦି ଆପଣମାନେ ଇ କେୱାଇସି କରାଉନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡରୁ ନାଁ କଟିଯିବ। ଆପଣଙ୍କୁ ଆଉ ସରକାରଙ୍କ ଦ୍ୱାରା ମାଗଣା ଚାଉଳ ଏବଂ ଗହମ ମିଳିପାରିବ ନାହିଁ। ନମ୍ବର 8, ଭୁବନେଶ୍ୱରରେ ଏକ ନକଲି କଲ୍ ସେଣ୍ଟର ଠାବ କରାଯାଇଛି। ସୁନ୍ଦରପଦା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ନକଲି କଲ୍ ସେଣ୍ଟର ଚାଲୁଥିବା ପୋଲିସ ଖବର ପାଇଥିଲା। ଉକ୍ତ ଆପାର୍ଟମେଣ୍ଟରେ ସାଇବର ଠକେଇ କରିବା ପାଇଁ ପ୍ଲାନ୍ କରାଯାଉଥିଲା। ଏହି ଖବର ପାଇବା ପରେ ପୋଲିସ ସେଠାରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଅନେକ ମୋବାଇଲ, ଲାପଟପ୍ ଏବଂ ସିମ୍ ବକ୍ସ ଜବତ କରିଛି। ନମ୍ବର 9, ପୁରୀ ସହରକୁ ଜଗିବ ସିସିଟିଭି। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ହାଇ କାପାସିଟି ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି, ପୁରୀରେ ଖୁବ୍ ଶୀଘ୍ର ସିସିଟିଭି ଯୋଜନା ହେବାକୁ ଯାଉଛି। ଏହି ଯୋଜନାରେ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ନଜରରେ ରଖାଯିବ। ଏଥିପାଇଁ ପାଖାପାଖି 620ଟି ସିସିଟିଭି କ୍ୟାମେରା ସହରର ବିଭିନ୍ନ ସ୍ଥାନରେ ଲଗାଯିବ। ନମ୍ବର 10, ଏକ ଚୋରି ମାମଲାରେ ଭରତପୁର ଥାନା ପୋଲିସ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳକୁ ଗିରଫ କରିଛି। ତା ନିକଟରୁ ପୋଲିସ ୱେଲ୍ଡିଂ ମେସିନ୍, ଗୋଟିଏ କଟର ଏବଂ କପର କେବୁଲ ଜବତ କରିଛି।